ସୂଚନା ମିଡିଆ, ଖବରର ମାଧ୍ୟମ।
ଅନୁଗୁଳ ଜିଲ୍ଲାରେ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବାକୁ ଦୃଷ୍ଟିରେ ରଖି ତାଳଚେର ଅବକାରୀ ବିଭାଗ ପକ୍ଷରୁ ତାଳଚେର ଅବକାରୀ ଅଧୀନସ୍ଥରେ ଥିବା ସମସ୍ତ ବିଦେଶୀ ମଦ ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଇଛି। ତାଳଚେର ଏବଂ କଣିହାଁ ଅଞ୍ଚଳରେ ଦୋକାନଗୁଡ଼ିକ ଯଥା ଏଫ୍ସିଆଇ, ଟିଟିପିଏସ୍, ତାଳବେଡ଼ା, ତେହେରାନାପୁର, କଳନଛୁଇଁ, ଗୁରୁଜାଙ୍ଗୁ, କୁଲେଇ, ଏନ୍ଟିପିସି, ଡେରାଙ୍ଗ, ଶିବପୁର, ବଜ୍ରକୋଟ ଓ ତାଳଚେରର ତିନୋଟି ମଦ ଦୋକାନ ସହ ତାଳଚେର ଅଞ୍ଚଳରେ ଥିବା ତିନୋଟି ବିୟର ବାର୍, ସଲାମ ନମସ୍ତେ, ଶର୍ମା ଛକ, ସୂର୍ଯ୍ୟା ଗାର୍ଡେନ ଇତ୍ୟାଦିକୁ ସିଲ୍ କରିଦିଆଯାଇଛି ବୋଲି ତାଳଚେର ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ବନ୍ଦ ବେଳେ ଅବକାରୀ ନିରୀକ୍ଷକ ସୁମତି ତ୍ରିପାଠୀ, ଅବକାରୀ ଏସ୍ଆଇ ଆର୍ଏନ୍ ପ୍ରଧାନଙ୍କ ସହ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।